ଭୁବନେଶ୍ୱରରେ ବେଙ୍ଗାଲୁରୁ ଏପିସୋଡ। ରାଜଧାନୀର ବିଚ୍ ରାସ୍ତାରେ ତିନି ଯୁବତୀଙ୍କୁ ଦୁର୍ବ୍ୟବହାର ଓ ମାଡ଼ ଅଭିଯୋଗ। ଏ ଘଟଣା ଘଟିଛି ପଟିଆ ନନ୍ଦନକାନନ ରାସ୍ତାରେ। କମେଣ୍ଟ ମରାକୁ ପ୍ରତିବାଦ କରିବାରୁ 5ରୁ 6 ଜଣ ଯୁବକ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ତିନି ଜଣ ଛାତ୍ରୀ ସେମାନଙ୍କର ଜଣେ ବନ୍ଧୁଙ୍କ ସହ ମ୍ୟାଗ୍ନେଟ୍ ଛକ ନିକଟରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଯୁବକ ଏକ ବାଇକ୍ରେ ଆସି ସେମାନଙ୍କୁ କମେଣ୍ଟ ମାରିଥିଲେ। ଯୁବତୀମାନେ ଏହାର ପ୍ରତିବାଦ କରିଥିଲେ। ଯୁବକମାନେ କମେଣ୍ଟ ମରା ବନ୍ଦ ନ କରିବାରୁ ଯୁବତୀ ଓ ତାଙ୍କର ବନ୍ଧୁ ସେମାନଙ୍କ ପିଛା କରିଥିଲେ। ତେବେ କିଛି ଦୂର ଯିବା ପରେ କମେଣ୍ଟ ମାରିଥିବା ଯୁବକ ଫେରାର ହୋଇଯାଇଥିଲେ। ହେଲେ ତାଙ୍କର କିଛି ସାଙ୍ଗ ଆସି ଯୁବତୀମାନଙ୍କୁ ଘେରି ଯାଇଥିଲେ। ସେମାନେ ଯୁବତୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯୁବତୀମାନଙ୍କ ସହ ଥିବା ସେମାନଙ୍କର ବନ୍ଧୁଙ୍କୁ ବି ସେମାନେ ମାଡ଼ ମାରିଛନ୍ତି। ସେହି ସମୟର ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ଏହି ଦୁର୍ବ୍ୟବହାରର ଶିକାର ହୋଇଥିବା ଯୁବତୀମାନେ ଏନେଇ ନନ୍ଦନକାନନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରିଛି। ଏଥିସହିତ ଭିଡିଓ ଫୁଟେଜର ଅନୁଧ୍ୟାନ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ।
ଯିଏ ଆକ୍ଚୁଆଲ ଖତେଇଥିଲା ସେ ପଳେଇଲେ, ତାର 10ଟା ସାଙ୍ଗ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିକି ଆମକୁ କହି ହେଉଛନ୍ତି କୋଉ ତୋ ମାର କୋଉ କାହାର କ'ଣ ଦମ୍ ଅଛି, କାହାର ଭାଷାରେ କହିଲେ। ସେତେବେଳେ ମୁଁ ଲୁଚିକି ଯେତେବେଳେ ଭିଡ଼ିଓ ନେଲି, ମୋ ଫୋନ୍ ଭାଙ୍ଗିଦେଲେ। ମୋ ଫୋନ୍ ଭାଙ୍ଗି ଦେଇକି ମୋ ଚୁଟି ଟଣା ହେଇଛି, ଘୋଷଡ଼ା ହେଇଛି ମୋତେ। ଘୋଷଡ଼ା ହେଇସାରିଲା ପରେ ମୋ ବେକ ମୋଡ଼ା ହେଇଛି। ବେକ ମୋଡ଼ା ହେଇକି ମୋ ଆଖି ତଳେ, ମୋ କାନ ତଳେ ଚାପଡ଼ା ମରା ହେଇଛି ତିନିଟା।
ଯୋଉଠି ଏ କେସ୍ଟା ହେଲା, ସେଠି 20 to 30 people gathering ଥିଲା, but none of them stood there କି ନାଇଁ ଗୋଟେ ରୋକିବ। ଗୋଟେ ଝିଅକୁ ମାଡ଼ ହେଉଛି, ପୁଣି ବିଚ୍ ରାସ୍ତାରେ ଝିଅକୁ ମାଡ଼ ହେଉଛି, କେହି ବି ଦେଲେନି। PCR ଆସୁଛି ଏଇ ଡିଷ୍ଟାନ୍ସକୁ କଭର କରିବା ପାଇଁ 40 ମିନିଟ୍ସ, 40 ମିନିଟ୍ସରେ ଆସିଲା। ଦେନ୍ ଆମେ ଯେତେବେଳେ ଆସିଲୁ କମ୍ପ୍ଲେନ୍ ଲେଖିବା ପାଇଁ, ସେମାନେ ସିରିୟସଲି ନେଲେନି।
ମୋ ମତରେ ମୁଁ କହିବି ଯେ ତାଙ୍କୁ 100% ତାଙ୍କୁ ଜେଲରେ ଦିଆଯାଉ, ପ୍ଲସ୍ ସେମାନଙ୍କୁ ପବ୍ଲିକଲି ଠିଆ ହେଇକି ଯେଉଁମାନଙ୍କୁ କରିଛନ୍ତି ତାଙ୍କଠୁ କ୍ଷମା ମାଗିବେ, ପ୍ଲସ୍ ତାଙ୍କର ଯେଉଁ ଲସ୍ କରିଛନ୍ତି, ସେ ପିଲାଙ୍କୁ ଯେଉଁଭଳିଆ ବାଡ଼େଇଛନ୍ତି, ସେଥିପାଇଁ ସେମାନେ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ।